ସଂସ୍କୃତି ଓ ପରମ୍ପରାକୁ ନେଇ ସମୃଦ୍ଧ ଆମ ଓଡ଼ିଶା। ଏଠାରେ 12 ମାସରେ ଦେଖିବାକୁ ମିଳେ 13 ପର୍ବ। ଏବେ ଚାଲିଛି ଭାଦ୍ରବ ମାସର ଖୁଦୁରୁକୁଣୀ ଓଷା। ସେଥିପାଇଁ ଝିଅମାନଙ୍କ ଭିତରେ ଦେଖାଦେଇଛି ଅନେକ ଉତ୍ସାହ। ରବିବାର ପୂଜା ପାଳି, ଏଥିପାଇଁ କୁଆଁରୀ ଝିଅଙ୍କ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ଖୁଦୁରୁକୁଣୀ ପୂଜା ପାଇଁ ସକାଳୁ ସକାଳୁ ଆରମ୍ଭ ହୁଏ ଫୁଲ ତୋଳା। ତାପରେ ସମସ୍ତେ ମିଶି ଗାଁ ପୋଖରୀ କିମ୍ବା ନଈକୁ ଗାଧୋଇବାକୁ ବାହାରନ୍ତି, କାରଣ ସେଇ ନଈରେ ହିଁ ଥାଏ ପୂଜାର କିଛି ବିଧି। ସେଠି ଓଦା ଲୁଗାରେ ହୁଏ ବାଲୁଙ୍କା ପୂଜା। ସମସ୍ତେ ମଙ୍ଗଳା ମାଙ୍କର ମୂର୍ତ୍ତି ଆଣି ଘରେ ପୂଜା କରିଥାନ୍ତି। କିନ୍ତୁ ଖୁଦୁରୁକୁଣୀ ପାଇଁ ଝିଅମାନେ ନଈ ପଠାରେ ମାଟିରେ ମା ମଙ୍ଗଳାଙ୍କ ପିତୁଳା ତିଆରି କରିଥାନ୍ତି। ତାପରେ ଆରମ୍ଭ କରନ୍ତି ପୂଜା। ନାନା ପ୍ରକାର ଫୁଲ, ଏକ ପ୍ରକାର କାଠି, ଭୋଗ, ଦୀପ, ଧୂପ ଦେଇ ମାଙ୍କୁ ଝିଅମାନେ ପୂଜା କରିଥାନ୍ତି।
ଆମେ ଭାଇମାନଙ୍କର ଶୁଭ ମନାସିବା ପାଇଁ, ଘରର ମଙ୍ଗଳ ପାଇଁ ଆମେ ଏଇ ପୂଜାଟା ଆମେ କରୁ। ଭାଦ୍ରବ ମାସର ରବିବାର ଏଇ ପୂଜାଟା ପଡ଼େ। ଆମେ ସବୁଦିନ ସକାଳୁ ଉଠି ନଈକି ଆସୁ, ବାଲୁଙ୍କା ପାରୁ ଆଉ ଠାକୁରଙ୍କୁ ଆହ୍ୱାନ କରି ଘରେ ଯାଇକି ପୂଜା କରୁ।
ବହିରେ ଅଛି କି ଏସବୁ କରିବାରେ ତ ଆମ ପରମ୍ପରା ଅନୁସାରେ ଆମେ କରୁଛୁ। ନଈକି ଆସୁଛୁ, ନଈକି ଆସିକି ପୂଜିକି ଆମେ ଯାଉଛୁ। ସକାଳୁ ଆସିକି ନଈକି ଆସିକି ପୂଜିକି ଆମେ ଯାଉଛୁ।
ନଈରୁ ଫେରି ଝିଅମାନେ ସମସ୍ତେ ମିଶି ଫୁଲ ଗୁନ୍ଥିଥାନ୍ତି। ନାନା ପ୍ରକାର ଫୁଲରେ ତିଆରି ହୁଏ ମାଙ୍କ ପାଇଁ ହାର। ପୂଜା ସାମଗ୍ରୀକୁ ଯୋଗାଡ଼ କରନ୍ତି। ଚାଉଳ ବାଟି ଚିତା ପକେଇଥାନ୍ତି। ଏହାପରେ ସମସ୍ତଙ୍କର ଅପେକ୍ଷା ଥାଏ ସନ୍ଧ୍ୟାର ପୂଜା ସମୟକୁ। ସମସ୍ତେ ଏକତ୍ର ହୋଇ ଆରମ୍ଭ କରନ୍ତି ପୂଜାର୍ଚ୍ଚନା। ବହି ପଢ଼ା ଓ ହୁଳହୁଳିରେ ପରିବେଶ ଉତ୍ସବ ମୁଖର ହୋଇପଡ଼େ। ଭକ୍ତି ଓ ଶ୍ରଦ୍ଧାରେ ମଙ୍ଗଳା ମାଙ୍କର ବହି ପଢ଼ା ପରେ ଚୁଡ଼ା, ମୁଢ଼ି, ଖୁଦ ଚାଉଳ ଓ ନାନା ପ୍ରକାର ଫଳମୂଳ ମାଙ୍କୁ ଅର୍ପଣ କରିଥାନ୍ତି। ପ୍ରତି ଓଡ଼ିଆ ବର୍ଷର ଭାଦ୍ରବ ମାସରେ ପଡ଼େ ଖୁଦୁରୁକୁଣୀ ଓଷା। କୁଆଁରୀ ଝିଅମାନେ ନିଜ ଭାଇ ଓ ପରିବାରର ମଙ୍ଗଳ କାମନା କରି ଏହି ଓଷା କରିଥାନ୍ତି। ଆଜି ବି ବଞ୍ଚି ରହିଛି ଆମ ସଂସ୍କୃତି ଓ ପରମ୍ପରା। କୁଆଁରୀ ଝିଅମାନେ ନିଜ ଭାଇମାନଙ୍କର ଶୁଭ ମନାସି ମଙ୍ଗଳା ମାଙ୍କୁ ପୂଜା କରୁଛନ୍ତି। ସେମାନଙ୍କ ଭିତରେ ଦେଖାଦେଇଛି ଅନେକ ଉତ୍ସାହ। ମେଣିରାମପୁର କ୍ୟାମେରା ପର୍ସନ ବବିତାଙ୍କ ସହ ମୁଁ ସଙ୍ଗୀତା, ଓଡ଼ିଶା ରିପୋର୍ଟର।